ଓଁ ଶାନ୍ତି। ମୋର ନାଁ ହେଉଛି, ମୋର ଲୌକିକ ନାଁ ହେଉଛି ଇଞ୍ଜିନିୟର ଶଶିଶେଖର ସାମଲ। ମୋର ବ୍ୟବସାୟରେ ମୁଁ ଜଣେ ଶିଳ୍ପପତି। ମୁଁ ବହୁତ ବର୍ଷ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ମହା ବିଶ୍ୱବିଦ୍ୟାଳୟ ସହିତ ଯଦିଚ ଘନିଷ୍ଠ ଭାବରେ ନୁହେଁ, ମଝିରେ ମଝିରେ ଆସେ, ଶୁଣେ, କିନ୍ତୁ କେବେ ହେଲେ ଥରେ ଯେ ବ୍ରହ୍ମାକୁମାର ହେବି ଏ ଆଶା କେବେ ମୁଁ ବାନ୍ଧି ନଥିଲି। କିନ୍ତୁ ମଧ୍ୟରେ ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଏକ୍ଜିବିସନ୍ଟି ଖାନନଗରରେ ପଡ଼ିଥାଏ। ସେଇ ବାଟ ଦେଇକି ମୁଁ କାରଖାନାକୁ ଡେଲି ଯିବା ଆସିବା କରୁଥିଲି। ସେଠି ଦେଖିଲି ଯେ ବ୍ରହ୍ମାକୁମାରୀଙ୍କ ନାଁ ଲେଖା ହେଇଛି, ଏପଟେ ଶିବଙ୍କ ମୂର୍ତ୍ତି ଅଛି। ତେଣୁ ମନ ଭିତରେ ଗୋଟେ କୁହେଳିକା ହେଲା ଯେ ଶିବଙ୍କ ସହିତ ବ୍ରହ୍ମାକୁମାରୀ ସଂସ୍ଥାର କ'ଣ ସମ୍ପର୍କ, ଏବଂ ସେଟାକୁ ଜାଣିବାର ଆଗ୍ରହରେ ମୁଁ ଯାଇକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ଗୋଟେ ଭିଡ଼ିଓ ପ୍ରୋଗ୍ରାମ୍ ଦେଖିଲି, ଯେଉଁଥିରେ କି ଆତ୍ମା ଗୋଟେ ଶରୀର ଛାଡ଼ିକିରି ଅନ୍ୟ ଶରୀରକୁ ଗତ କରୁଛି ଏବଂ ପୁଣି ଛୋଟ ଛୁଆ ହେଇ ଜନ୍ମ ହେଉଛି। ଆଉ ତାପରେ ସେଠି ଯେଉଁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ଥିଲେ, ସେମାନେ ବି ଏ ଆତ୍ମା ବିଷୟରେ ସମ୍ୟକ ଜ୍ଞାନ ଦେଲେ। ତେଣୁ ମୋର ଗୋଟେ, ମୁଁ ଯେହେତୁ ଶିବ ଭକ୍ତ, ଭକ୍ତି ମାର୍ଗରେ ଶିବଙ୍କୁ ବହୁତ ଭକ୍ତି କରେ, ପୂଜା ଅର୍ଚ୍ଚନା କରେ, ତେଣୁ ମୋ ମନରେ ଗୋଟେ ଆସିଲା ଯେ ଏଠି ମଧ୍ୟ ଏମାନେ ବି ଶିବକୁ ପୂଜା କରନ୍ତି, ଏମାନେ ତାହେଲେ କ'ଣ ହିନ୍ଦୁ ଧର୍ମ ବାଲି, ଏମିତି ଗୋଟେ ଭାବିକିରି ମୁଁ ବ୍ରହ୍ମାକୁମାରୀ ତାଙ୍କର 7 ଡେଜ୍ କୋର୍ସ ନେବି ବୋଲି ସମ୍ମତି ପ୍ରକାଶ କରି ମୋ ନାଁଟି ଲେଖେଇଲି। ଏବଂ 7 ଡେଜ୍ କୋର୍ସ କଲାବେଳକୁ ଆମେ 22 ଜଣ ଛାତ୍ର ଆସି ଏକାଠି କ୍ଲାସ୍ କରୁଥିଲେ। କିନ୍ତୁ ତାପରେ ପରେ ଆସ୍ତେ ଆସ୍ତେ ଦେଖୁ ଦେଖୁ ସେମାନେ ଲାଷ୍ଟକୁ 3-4 ଜଣ କ୍ଲାସ୍ କଲେ ଏବଂ ମୁରଲୀ କ୍ଲାସ୍ରେ ଶୁଣିଲା ପରେ ତାପରେ 2-3 ମାସ ପରେ ଦେଖିଲି ମୁଁ ଏକୁଟିଆ ଅଛି, ଅନ୍ୟମାନେ ସବୁ ଛାଡ଼ି ଯାଇଛନ୍ତି। ତେଣୁ ଏଠି ମୋର ଅନୁଭବ କରିବି ଯେ ମୁଁ କାହିଁକି ରହିଲି, ଅନ୍ୟମାନେ କାହିଁକି ଛାଡ଼ିଦେଲେ। ତେଣୁ ଭକ୍ତି ମାର୍ଗରେ ତ ଥିଲି, ଜ୍ଞାନ ମାର୍ଗକୁ ଆସିଲା ପରେ କେଉଁ ଯେଉଁ ପ୍ରଭେଦଟା ଅଛି ଯେଉଁଟାକି ମୋତେ ଆକର୍ଷଣ ବହୁତ କଲା ଏବଂ ଯେଉଁଟାକି ସମାଜରେ ଅନ୍ୟମାନଙ୍କୁ ଆକର୍ଷଣ କଲେ ବି ସମାଜରେ ଗୋଟେ ପରିବର୍ତ୍ତନ ଆସିପାରିବ, ସେଇ ବିଷୟରେ ମୋର କିଛି ଅନୁଭୂତିକି ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି ସର୍ବସାଧାରଣଙ୍କର ଭଲ ପାଇଁ। ପ୍ରଥମ ଅନୁଭୂତି ହେଲା, ବଡ଼ଦିଦି ସବୁବେଳେ କହନ୍ତି ଯେ ଏଇ ଏକ୍ଜିବିସନରେ 5 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କଲୁ, ଗୋଟିଏ ଭାଇକୁ ପାଇଲେ। ସେଇଥି ତେଣୁ ମନ ଭିତରେ ଦରଦ ରହିଯାଏ ଯେ ମୁଁ କସ୍ମିତ କାଳେ ବ୍ରହ୍ମାକୁମାରୀ ସଂସ୍ଥାକୁ ଛାଡ଼ିବି ନାହିଁ। ଯଦି ମୋ ପଛରେ ଏଇ ସଂସ୍ଥା ଯଦି ଏତେ ଚେଷ୍ଟା ସତ୍ତ୍ୱେ ମୁଁ ଜଣେ ବାହାରି ପାରିଲି, ତାହେଲେ ଭଗବାନଙ୍କର ନିଶ୍ଚୟ ମୋ ଉପରେ କୃପା ରହିଛି ଏବଂ ମୋ ଦ୍ୱାରା ସେ କିଛି ବୋଧେ କରିବା ପାଇଁ ଚାହୁଁଛନ୍ତି। ତାପରେ ମୁରଲୀ କ୍ଲାସ୍ ଆଟେଣ୍ଡ କରୁଥାଏ। ମୁରଲୀ କ୍ଲାସ୍ ନୂଆ ନୂଆ ଟିକେ କଷ୍ଟ ଲାଗୁଥାଏ, ଯେଉଁଠି ବୁଝିପାରେନି ଭାଇ ଭଉଣୀଙ୍କୁ ପଚାରୁଥାଏ। ଏମିତି ହେଇକି ଆଗ୍ରହ ବଢ଼ିଲା। ତାପରେ 7 ମାସ ପରେ ମୋତେ ସୁଯୋଗ ମିଳିଲା, ଯେହେତୁ ମୁଁ ଜଣେ ଇଞ୍ଜିନିୟର, ଇଞ୍ଜିନିୟର ଆଣ୍ଡ ସାଇଣ୍ଟିଷ୍ଟ ୱିଙ୍ଗର ଗୋଟେ ସେମିନାର ହେଉଥିଲା ମଧୁବନରେ। ତେଣୁ ଅସ୍ମିତା ଭଉଣୀ, ସେ ଗୋଟେ ଇଞ୍ଜିନିୟର ସାଇଣ୍ଟିଷ୍ଟ ୱିଙ୍ଗର ଜଣେ ଦକ୍ଷ ସଭ୍ୟ, ସେ ମୋତେ ସେଥିରେ ମେମ୍ବର କରେଇଥିଲେ ଏବଂ ତାଙ୍କ ଲିଡରସିପ୍ରେ ଆମେ କିଛି ଇଞ୍ଜିନିୟର ମଧୁବନ ଗଲୁ। ମଧୁବନ ଗଲାବେଳକୁ ଟ୍ରେନ୍ର ଅନୁଭୂତି ହେଲା ଯେ ଟ୍ରେନ୍ରେ ଭଉଣୀମାନେ ଯେତେବେଳକୁ ସକାଳେ ମୁରଲୀ ଶୁଣେଇଲେ ସମସ୍ତେ ଶୋଇଥାନ୍ତି, କିନ୍ତୁ ସେମାନେ ଯେତେବେଳକୁ 8ଟା 9ଟା ବେଳକୁ ରେଡ଼ି ହେଇଯାଆନ୍ତି, ସେ ଆସିକି କହନ୍ତି ଯେ ଆମମାନଙ୍କୁ ଆଉ ଥରେ ମୁରଲୀ ଶୁଣାଅ। ତେଣୁ ମୁରଲୀ ପଛରେ ଯେ ଏମିତି ଗୋଟେ ମେସେଜ୍ ଅଛି ଯେ କି ସର୍ବସାଧାରଣରେ ମଧ୍ୟ ବି ଯିଏ ଶୁଣିବ ତାଙ୍କୁ ଆକୃଷ୍ଟ କରିପାରେ। ତେଣୁ ଟ୍ରେନ୍ ଭିତରେ ଏଇଟା ମୋର ଗୋଟେ ନୂତନ ଅଭିଜ୍ଞତା ହେଲା ଯେ କେବଳ ଯାଇକି ଯେ ବ୍ରହ୍ମାକୁମାର ସେଣ୍ଟରରେ ଆମେ ଯାଇକି ଶୁଣିବା, ଏଇଟା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ବି ଏଟାକୁ ଶୁଣେଇକିରି ଲୋକଙ୍କୁ ଆକୃଷ୍ଟ କରି ଏବଂ ତାଙ୍କର ଉନ୍ନତି ସାଧନ ବି କରିହେବ। ମଧୁବନରେ ପହଞ୍ଚିଲା ପରେ ମୁଁ ଭାବିପାରିଲି ନାହିଁ ଯେ ପୃଥିବୀ ପୃଷ୍ଠରେ ସ୍ୱର୍ଗ ଭଳିଆ, ସ୍ୱର୍ଗ ବିଷୟରେ ଆମେ ଶୁଣିଥାଉ, କିନ୍ତୁ ସ୍ୱର୍ଗ ଭଳିଆ ଗୋଟେ ଜାଗା ମଧ୍ୟ ଅଛି। ମଧୁବନରେ ସେହି ସମୟରେ ସେମିନାରକୁ ଆସିଥାନ୍ତି 9000 ଡେଲିଗେଟ୍ସ, ମଧୁବନ ଥାନ୍ତି 1000, 10,000 ଲୋକଙ୍କ ଚଳପ୍ରଚଳ, ଖିଆପିଆ, ଚାଲିଚଳନ, ଯିବା ଆସିବା ମଧ୍ୟରେ ଏତେ ସ୍ଥିରତା ଥାଏ, ଏତେ ଶାନ୍ତି ଥାଏ, ତାକୁ ଦେଖି ମୁଁ ପୁରା ମୁଗ୍ଧ ହୋଇଗଲି। ଏବଂ ସେଠି ମୁଁ ଅନୁଭବ କଲି ଯେ ସବୁବେଳେ ଭକ୍ତି ମାର୍ଗରେ କୁହାଯାଏ ଯେ ଭଗବାନ ଉପରେ ଅଛନ୍ତି, ଦେବୀ ଦେବତା ଉପରେ ଅଛନ୍ତି। ସେଇଦିନ ମୋର ଫିଲ୍ ହେଲା, ଫିଲିଂ କଲି ଯେ ପ୍ରକୃତରେ ଭଗବାନ ଅଛନ୍ତି ଉପରେ ଏବଂ ଦେବୀ ଦେବତାମାନେ ଅଛନ୍ତି ଏ ପୃଥିବୀ ପୃଷ୍ଠରେ। ଯେଉଁଥିପାଇଁ କି ମୁରଲୀରେ ଆମେ ଶୁଣିଥିଲୁ ଯେ ଏଇ ଭାରତ ପୃଷ୍ଠ ହିଁ ସ୍ୱର୍ଗ ଥିଲା, ଏଇଟା ବର୍ତ୍ତମାନ ନର୍କ ହେଇଛି। ତେଣୁ ବର୍ତ୍ତମାନ ଏଇଟା ହିଁ ବର୍ତ୍ତମାନ ଏଇ ଯେଉଁ ଯୁଗ ପରିବର୍ତ୍ତନ ଆସୁଛି, ଏଇ ଯେଉଁ ବିନାଶ, ବିନାଶ ନୁହେଁ, ଏଇଟା ହେଉଛି ଟ୍ରାନ୍ସଫର୍ମେସନ୍, ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ ଲୋକମାନଙ୍କର ହୃଦୟରେ, ମନରେ, ଚରିତ୍ରରେ, ଏବଂ ଏଇ ଲୋକମାନେ ହିଁ ସ୍ୱର୍ଗ ସ୍ଥାପନ କରିପାରିବେ। ସ୍ୱର୍ଗରେ ଯେଉଁ ମଣିଷ ଥାଆନ୍ତି, ତାଙ୍କ ଦୈବିକ ଗୁଣ ପାଇଁ ସେମାନେ ଦେବତା ତୁଲ୍ୟ। ବର୍ତ୍ତମାନ କଳିଯୁଗରେ ସେଇ ମଣିଷ କିନ୍ତୁ ଦୈବିକ ଗୁଣ ନାହିଁ ବୋଲି ଆମକୁ ସାଧାରଣ ମଣିଷ ବି କହୁଛେ କିମ୍ବା ଆସୁରୀ ଗୁଣ ମଣିଷ ଆକାରରେ ତାଙ୍କୁ ପରିଗଣିତ କରୁଛେ। ତେଣୁ ସେଇ ଗୋଟେ ନିଶ୍ଚୟ ବୁଦ୍ଧି ହେଲା ଯେ ସ୍ୱର୍ଗଟା ଭାରତ ପୃଷ୍ଠରେ ରହିଛି ଏବଂ ଯେଉଁଠି ଆମେ ଚଳପ୍ରଚଳ କରୁଛୁ, ଯେଉଁଠି ଆମେ ଗାର୍ହସ୍ଥ୍ୟ ଜୀବନରେ ବତି ରହିଛୁ, ସେଇଟାକୁ ହିଁ ସ୍ୱର୍ଗ ଆସ୍ତେ ଆସ୍ତେ ହେଇକି ହେବ ଏବଂ ଭଗବାନ ସବାରେ ଉପରେ ଅଛନ୍ତି। ଏବଂ ଭକ୍ତି ମାର୍ଗରେ ଆମେ ସବୁବେଳେ ବୁଲୁଥାଉ, ମନ୍ଦିରକୁ ଯାଉଥାଉ, ଏତେ ପୂଜା ଅର୍ଚ୍ଚନା ହୋମ ଯଜ୍ଞ କରିକିରି ଆମେ ଜାଣିପାରୁନା ଯେ ଭଗବାନ କେଉଁଠି ଥାନ୍ତି। ସବୁବେଳେ ଭାବୁ ଭଗବାନ ଉପରେ ଅଛନ୍ତି, ଦେବଦେବତା ଉପରେ ଅଛନ୍ତି। ଦେବଦେବଙ୍କୁ ଆହ୍ୱାନ କରି ଆମେ ମାଟି ମୂର୍ତ୍ତିରେ ଜୀବଦାନ କରୁ, କିନ୍ତୁ ଯେଉଁମାନଙ୍କୁ ଆମେ ଜୀବଦାନ କରୁଛୁ ଯେ ସେଇମାନେ ଯେ ଆମେ 84 ଜନ୍ମ ନେଇକି ପୁନର୍ଜନ୍ମ ନେଇ ନେଇକି ସେଇ ଦେବତାମାନେ ଯେ ଆମେ ମନୁଷ୍ୟ ହେଇକିରି ବର୍ତ୍ତମାନ ରହିଛୁ ଏବଂ ଆମ ଦେହରେ ସେ ଦେବତୁଲ୍ୟ ଗୁଣ ଅଛି, ତାକୁ ବର୍ତ୍ତମାନ ଆମେ ଯଦି ଜାଗ୍ରତ କରିପାରିବା, ପୁଣି ଏଇ ଭାରତବର୍ଷରେ ପୁଣି ସେ ଦେବତୁଲ୍ୟ ହେଇଛି, ସ୍ୱର୍ଗ ପୁଣି ସ୍ଥାପିତ ହୋଇପାରିବ। ସେଇ ଯେଉଁ ନିଶ୍ଚୟ ବୁଦ୍ଧି ହେଇଗଲା, ତେଣୁ ମୋ ମଧ୍ୟରେ ଆଉ ଗୋଟେ ଫାଉଣ୍ଡେସନ୍ ହେଲା ଯେ ମୁଁ ବ୍ରହ୍ମାକୁମାରୀ କେବେ ଛାଡ଼ିପାରିବିନି। ସବୁବେଳେ ଶୁଣିଛି ଭଉଣୀମାନେ କହନ୍ତି ଏମିତି ବହୁତ ଭାଇ ଭଉଣୀ ଆସି ଯୋଗ ଦେଉଛନ୍ତି, କିଛି ଦିନ ପରେ ପୁଣି ଛାଡ଼ିକି ଚାଲି ଯାଉଛନ୍ତି। ତେଣୁ ମୋ ମଧ୍ୟରେ ବି ଗୋଟେ ପ୍ରଶ୍ନ ଆସେ, କାଳେ ମୁଁ ଛାଡ଼ିଦେଇ ପଳେଇବି। ମୁରଲୀରେ ସବୁବେଳେ କୁହାଯାଏ, ଯେଦିନ ପର୍ଯ୍ୟନ୍ତ ବଞ୍ଚିଥିବ ତୁମେ ମୁରଲୀ ଶୁଣୁଥିବ। ମୁରଲୀ ହେଉଛି ଜୀବନର ଧାରଣା। ମୁରଲୀ ଦ୍ୱାରା ତୁମ ଜୀବନରେ ଦୈନନ୍ଦିନ ଜୀବନରେ କିପରି ତୁମ ଜୀବନ ଯାପନ କରିବ ତାର ସୂତ୍ର ଏବଂ ତାର ଶ୍ରୀମତରେ ସବୁ ନିୟମ ବନ୍ଧା ହେଇଛି। ତେଣୁ ଯଦି ବଞ୍ଚିଥିଲା ମଧ୍ୟ ମୁରଲୀ ଶୁଣିବ, ତା ରିଭର୍ସ ଚିନ୍ତା କଲି, ଯଦି ମୁରଲୀ ଶୁଣୁଥିବ ତାହେଲେ ଜଣେ ସହଜରେ ମରିବ ନାହିଁ, ଦୀର୍ଘାୟୁ ରହିବ ଏବଂ ସମାଜ ପାଇଁ କିଛି କରିପାରିବ। ତେଣୁ ସେଇଦିନଠୁ ମୁଁ ଦିନେ ବି ଯେତେ ଝଡ଼ ଝଞ୍ଜା ବର୍ଷା ଯାହା ହେଉନା କାହିଁ, ମୁଁ ଦିନେ ବି ମୁରଲୀ କ୍ଲାସ୍ ମିସ୍ କଲି ନାହିଁ। ଏମିତି ହେଇକି ମୋର ଆସ୍ତେ ଆସ୍ତେ ଦୃଢ଼ତା ପଡ଼ିଲା। ତାରି ଭିତରେ ମୁଁ ଦେଖିଲି ଯେ ମୋ ଭିତରେ ଯେଉଁ ପରିବର୍ତ୍ତନ ଆସ୍ତେ ଆସ୍ତେ ଆସିଲା, ସେଇଟା ମୋ ସାଙ୍ଗମାନେ ଅନୁଭବ କଲେ। ଏବଂ ଯେଉଁ ବିକାର ଥିଲା ଆମର, ଆକ୍ଚୁଆଲି ମୁଁ ଗୋଟେ ଇଣ୍ଡଷ୍ଟ୍ରି କରିଛି, ମାନେ ବିଭିନ୍ନ ସଭା ସମିତିକି ଗଲେ ସେଠି ଯେଉଁ ରକମର ଖାଦ୍ୟପେୟ ରହିଛି ଏବଂ ତାଙ୍କରି ସାଙ୍ଗରେ ରହିକିରି, ତାଙ୍କରି ସାଙ୍ଗରେ ବସିକିରି ଏବଂ ତାଙ୍କରି ସାଙ୍ଗରେ ରହିକି ମଧ୍ୟ ବି ମୁଁ ସେଥିରେ ତିଳେ ମାତ୍ର ମୋର ନୀତି ନିୟମକୁ ଭଙ୍ଗ କରିପାରି ନାହିଁ। ଏବଂ ସେଇଟା ଏବଂ ସେମାନେ ଦେଖି ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି, କହିଲେ କେତେ ଦିନ ଏଥିରେ ରହିବ, ପୁଣି ଫେରେ ଆମ ଲାଇନ୍କୁ ଫେରି ଆସିବ। ଏବଂ ତାଙ୍କ ପାଖରେ ରହିକିରି ମୁଁ ସବୁବେଳେ ସାକାଶ ଦେଉଥାଏ ଯେ ତାଙ୍କର କେମିତି ପରିବର୍ତ୍ତନ ହେଉ। ଏବଂ ଆସ୍ତେ ଆସ୍ତେ ମଧ୍ୟ ବି ମୁଁ ମାର୍କ କଲି, ମୋର କିଛି ସାଙ୍ଗ ମଧ୍ୟ ବି ମୋ ସହିତ ମିଶିକି ତାଙ୍କ ଆଚାର ବ୍ୟବହାର, ଚାଲିଚଳନ, ଢଙ୍ଗଢାଙ୍ଗରେ, ଖିଆପିଆରେ ମଧ୍ୟ ସେମାନେ ପରିବର୍ତ୍ତନ ଆଣିଛନ୍ତି। ଏବଂ ତାଙ୍କର ଯୁଗଳମାନେ ବି କହନ୍ତି, ଶଶୀ ଭାଇଙ୍କୁ ଦେଖ, ସେ ତ ଏମିତି ହେଇଛନ୍ତି, ତୁମେମାନେ କାହିଁ ପରିବର୍ତ୍ତନ ହେଇପାରିବନି? ତାଙ୍କର କ'ଣ ନଥିଲା, ସବୁକିଛି ଥିଲା ଏବଂ ସବୁ ଛାଡ଼ି ଛୁଡ଼ାଇକି ବର୍ତ୍ତମାନ ସେ ବର୍ତ୍ତମାନ ଏଇ ମାର୍ଗରେ ଯାଇଛନ୍ତି। ତାପରେ ମୋ ନିଜର ଗୋଟେ ଅନୁଭୂତି, ଆମର ଗୋଟେ କାରଖାନା ଅଛି, ଥରେ କଟକରେ ଏମିତି ବର୍ଷା ହେଲା ଯେ 3 ଦିନ ବର୍ଷାରେ କଟକ ଜଳମଗ୍ନ। ଏବଂ ସେଥିପାଇଁ କଟକରେ କହନ୍ତି, କଟକରେ ବେଙ୍ଗ ଟିକେ ମୁତିଦେଲେ ମଧ୍ୟ ବି ବନ୍ୟା ହେଇଯିବ। ଏବଂ ମୋର 2 ଦିନ ପରେ NTPCର ଗୋଟେ ଡେଲିଭରି ଥାଏ ଏବଂ ସେ ଡେଲିଭରି ସମୟରେ ଆମର ଚିଫ୍ ମିନିଷ୍ଟରଙ୍କର ଇନାଗୁରେସନ୍ ଥାଏ ଏବଂ ତାଙ୍କ ଇଞ୍ଜିନିୟର ତାଙ୍କ ଗାଡ଼ି ଧରି ଆସି ଫ୍ୟାକ୍ଟ୍ରିରେ ପହଞ୍ଚିଗଲେ ଯେ ତୁମେ ଆଜି ରାତି 12ଟା ସୁଦ୍ଧା କେମିତି ହେଲେ ତାକୁ କରିକିନା ଦେବ। ମୁଁ କହିଲି ଆଜି ରାତି 12ଟା ହେବ ନା, ମୋର କାଲି ଗୋଟେ ଦିନ ଦିଅନ୍ତୁ। ତେଣୁ ମୁଁ ପୁରା ସଂକଳ୍ପରେ ବସିଗଲି ବାବାଙ୍କ ନିମିତ୍ତ। ମୁଁ ସେଦିନଠାରୁ ସବୁବେଳେ କହେ ମୁଁ ଯେ ବାବାଙ୍କ ଫ୍ୟାକ୍ଟ୍ରି ଯାଉଛି, ବାବାଙ୍କ ଗାଡ଼ିରେ ଯାଉଛି। ମୁଁ କହିଲି ବାବା, ଆପଣଙ୍କ ଫ୍ୟାକ୍ଟ୍ରି, ଆପଣଙ୍କ ୱାର୍କ, ଯେଉଁ ନିମିତ୍ତ ଆତ୍ମାମାନେ ଏଇ ଅର୍ଡ଼ରକୁ ଦେଇଛନ୍ତି ତ ସେମାନେ ଯେମିତି ବ୍ୟର୍ଥ ନ ହୁଅନ୍ତୁ, ସେହି ସଂକଳ୍ପରେ ମୁଁ ରାତିରେ ଶୋଇଲି। ଏବଂ ତା ପୂର୍ବଦିନ ମୋର ଯେତେ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଅଛନ୍ତି ସମସ୍ତଙ୍କୁ ଫୋନ୍ କଲି, ଏମିତି ଗୋଟେ ସମୟ ଅଛି, ତୁମକୁ ଆସିବାକୁ ପଡ଼ିବ। ବିଶ୍ୱାସ କରିବେନି, ରାତିରେ ପୁଣି ଆହୁରି ମୂଷଳ ବର୍ଷା। ଘରୁ ବାହାରିକି ଫୋନ୍ କଲି ଫ୍ୟାକ୍ଟ୍ରିକି, ସେମାନେ କହିଲେ ଆପଣ ଫ୍ୟାକ୍ଟ୍ରି ଆସିପାରିବେନି, ଚାରିଆଡ଼େ ତ ପାଣି ଭର୍ତ୍ତି। ତେଣୁ ମୁଁ ମୋଟରସାଇକେଲ ବୁଲି ବୁଲି ଯାଇକି ଫ୍ୟାକ୍ଟ୍ରିରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ମୁଁ ଯେଉଁମାନଙ୍କୁ କହିଥିଲି ଆସିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ଏଇ ବିପଦ ସମୟରେ ସେମାନେ ଜଣେ ଲେଖା ଲୋକ ସାଙ୍ଗରେ ଅଧିକା ଆଣିଛନ୍ତି। ତେଣୁ ମୁଁ ଦେଖିଲି ଯେ ସେ କାମଟି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁମାନଙ୍କୁ କହିନି ସେମାନେ ବି ଆସି ପହଞ୍ଚିଛନ୍ତି ଏବଂ 100% ଆଟେଣ୍ଡାନ୍ସ। ଏବଂ ସେମାନେ ଏତେ ସୁରୁଖୁରୁରେ ସେ ବର୍ଷା ପାଣି ତଳେ କାଠପଟା ପକେଇକିରି, ସେ ପାଣି 6 ଇଞ୍ଚ 8 ଇଞ୍ଚର ପାଣି ଭିତରେ ପଟା ପକେଇକିରି, ଢାବଲ ପକେଇକିରି ଗୋଟେ ଟ୍ରକଲୋଡ଼ ଜିନିଷ ଆସେମ୍ବଲ୍ କରିକି ରେଡ଼ି କରିଦେଲେ। ଏବଂ ଟାଇମ୍ ଦିଆହେଇଛି ରାତି 12ଟା, ସକାଳ 8 କାମ ଆରମ୍ଭ ହେଲା। ମୁଁ ତାପରେ ଲଞ୍ଚ ଖାଇକିନା ଘରୁ ଆସିଲା ବେଳକୁ, ମୋଟରସାଇକେଲ ଯାଇକି ଆସିଲା ବେଳକୁ 4ଟା ବେଳେ ପହଞ୍ଚିଲା ବେଳକୁ ସମସ୍ତେ ୱାର୍କର ଚୁପଚାପ ବସିଛନ୍ତି। ମୁଁ କହିଲି କ'ଣ ହେଲା ଆଶ୍ଚର୍ଯ୍ୟ, କାମ ସରିବା କଥା। କହିଲେ ସାର୍ କାମ ଶେଷ।
ମୁଁ ବିଶ୍ୱାସ କରିପାରିଲିନି ଯେମିତି ଗୋଟେ ହେବ ବୋଲି। ତେଣୁ ଗୋଟେ ପୂର୍ଣ୍ଣ ବିଶ୍ୱାସ ଆସିଗଲା ଯେ ଯେଉଁ ଭଗବାନଙ୍କୁ ଅର୍ପଣ କରିଥିଲି, ସେ ନିଜେ ଆସିକି ଅନ୍ୟ ଲୋକଙ୍କ ଦ୍ୱାରା ଏଇଟା କରିଦେଇ ପାରିଲେ। ତାପରେ ଆଉ ଗୋଟେ ବିସ୍ମୟକର ଅନୁଭୂତି, ଦିନେ ମୁରଲି କ୍ଲାସ୍ ଶେଷ କରି ଘରକୁ ଫେରୁଛି, ହଠାତ୍ ଫୋନ୍ ରିଙ୍ଗ ବାଜିଲା ଯେ ଆପଣ ଟିକେ ତାଳଚେର ଆସିପାରିବେ? ତାଙ୍କ ଚିଫ୍ ଫୋନ୍ କରିଛନ୍ତି ଯେ ଗୋଟେ ଟେକ୍ନିକାଲ୍ ମ୍ୟାଟର୍ ଅଛି, ଗୋଟେ ଅସୁବିଧା ହେଇଛି, ଆପଣ ନିଜେ ଫିଜିକାଲି ନ ଆସିଲେ ସଲ୍ଭ ହେବନି। ମୁଁ କହିଲି ମୋତେ ଏବେ ଆଖି ଅପରେସନ୍ ହେଇଛି, 2 ବର୍ଷ ହେଲା କୋଭିଡ଼ ପାଇଁ ଗାଡ଼ି ଚଲାଉନି। ଆଉ ଅବଶ୍ୟ ମୁଁ ଗାଡ଼ି ଚଲେଇଲେ ଗୋଟେ ଦିନରେ 400 କିଲୋମିଟର ବିନା ଡ୍ରାଇଭରରେ ଚଲେଇ ପାରେ, ସେ ଦକ୍ଷତା ଅଛି। କିନ୍ତୁ ସାହସ ହେଲାନି ଯେ ମୋ ଆଖି 2 ବର୍ଷ ହେଲା ଗାଡ଼ି କୋଭିଡ଼ ପାଇଁ ଗାଡ଼ି ଚଲେଇନି ଏବଂ ଆଖି ଅପରେସନ୍ ହେଇଛି, ଯାଇପାରିବି କି ନାହିଁ। ତେଣୁ ମିସେସ୍କୁ କହିଲି, ସେ କହିଲେ ଠିକ୍ ଅଛି, ତୁମେ ଚାଲ, ମୁଁ ସାଙ୍ଗରେ ଯିବି। ବିଶ୍ୱାସ କରିବେନି, ମୋ ଯିବାକୁ 4 ଘଣ୍ଟା ଲାଗିଲା, ସେଠି ମୋତେ ଅଧଘଣ୍ଟା କାମ ଶେଷ କରିଦେଲେ। ବାହାରୁ ବାହାରୁ ସନ୍ଧ୍ୟା, ଫେରିବାକୁ 5 ଘଣ୍ଟା। ଏମିତି ହେଇକି ସମୁଦାୟ 10 ଘଣ୍ଟା ଘରୁ ବାହାରିକି ପୁଣି ଘରେ ହେଲା ବେଳକୁ ସମୁଦାୟ 10 ଘଣ୍ଟା। ଘରେ ବାଟେ ଫେରିଲା ବେଳକୁ ଥକା ନାହିଁ କି ଘରେ ପହଞ୍ଚିଲା ବେଳକୁ ଥକା ନାହିଁ। ତାର ସୂତ୍ର ମୁଁ ମଝିରେ ମିସେସ୍କୁ ସହଧର୍ମିଣୀ କହିଲି, ଏଇଟା କ'ଣ ହେଇଛି ଜାଣିପାରୁଛ? ବାଟରେ ଯେତେ ଥର ଟ୍ରାଫିକ୍ କଣ୍ଟ୍ରୋଲ ମୋବାଇଲରେ ବାଜିଛି, ଗାଡ଼ି ଷ୍ଟପ୍ କରିଛି, ସାଇଡ଼ରେ ପାର୍କିଂ କରିଛି, ବାବାଙ୍କ ଧ୍ୟାନରେ ରହିଛି 2 ମିନିଟ୍, ପୁଣି ଗାଡ଼ି ଚଲେଇକି ଯାଇଛି। ତେଣୁ ଟ୍ରାଫିକ୍ କଣ୍ଟ୍ରୋଲ ଏତେ ଶକ୍ତି ଯେ ଆପଣ କୌଣସି ସମୟରେ ଦୁର୍ବଳ ମନେ କଲେ ମଧ୍ୟ ବି ବାବାଙ୍କୁ ଯଦି ୟାଦ କରିବେ ଏବଂ ଯଦି ସମାନରେ ରହିବେ, ତାହେଲେ ଶକ୍ତି ଯେ ମନକୁ କେଉଁଠୁ ଆସି ପହଞ୍ଚିଯିବ ଆପଣ ବିଶ୍ୱାସ କରିପାରିବେନି। ଆପଣ ଜାଣନ୍ତିନି, ମୁଁ ଅନୁଭୂତି କହୁଛି। ମୁଁ ସେଦିନ 250 କିଲୋମିଟର ଡ୍ରାଇଭିଂ କଲି ଏବଂ କେତେବେଳେ ଆଜି ପର୍ଯ୍ୟନ୍ତ ଥକା ଅନୁଭବ କରୁନି। ଟାଇମ୍ ମ୍ୟାନେଜମେଣ୍ଟଟା ଏମିତି ହେଇଛି ଏବଂ କୌଣସି ବ୍ୟର୍ଥରେ ସମୟ ଯାଉନି। ଆଗରୁ ଯେଉଁ କାମଟା କରିବା ପାଇଁ ଡିସିସନ୍ ନେବା ପାଇଁ 2 ଘଣ୍ଟା 3 ଘଣ୍ଟା ଲାଗୁଥିଲା, ସେ ବର୍ତ୍ତମାନ ଚୁମ୍ବକରେ ହେଇଯାଉଛି। ଏବଂ ଏସବୁ କରିକି ଅନ୍ୟମାନେ ବିଶ୍ୱାସ କରୁନାହାନ୍ତି, କହିଲେ ଏଇ ଏଜ୍ ତୁମେ କେମିତି କରିପାରୁଛ, ତମ ତ ଏଜ୍ ଦିନକୁ ଦିନ କମିଯାଉଛି। ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ମୋର ବୟସ ହେଲାଣି 75 ବର୍ଷ, ଏବେ ବି ଡ୍ରାଇଭିଂ କରୁଛି ଏବଂ ଯେତେ ପରିଶ୍ରମ କଲେ ବି ଥକା ହେଉନି। ଏବଂ ଯେତେ ଲୋକଙ୍କ ସହିତ ଦେଖା ସାକ୍ଷାତ କଲେ ବି, ଯାହାର ସମସ୍ୟା ଶୁଣିଲେ ବି, ମୁଁ ସବୁବେଳେ ଚୁପଚାପ ରହୁଛି, ଅଳ୍ପ କହୁଛି, ଚୁମ୍ବକରେ କହୁଛି ଏବଂ କ୍ରିମ୍ ଜିନିଷଟି କହୁଛି। ତେଣୁ ରାଜଯୋଗ ଶିକ୍ଷା ଦ୍ୱାରା ମୋର ଏତିକି ଉନ୍ନତି ହେଇଛି ଯେ ବର୍ତ୍ତମାନ ମୋର କୌଣସି ଶକ୍ତି ଅପଚୟ ହେଉନାହିଁ। ବର୍ତ୍ତମାନ ଏଇ ରାଜଯୋଗ ଶିକ୍ଷା କରିବା ଦ୍ୱାରା ବର୍ତ୍ତମାନ ଏତିକି ମୋର ଆଉ ଗୋଟେ ଅନୁଭୂତି ହେଲା ଯେ ବିନା ଶୁଳ୍କରେ, ବିନା ଇଏରେ ବର୍ତ୍ତମାନ ଏଇ ଗୋଟେ ଏକମାତ୍ର ବିଶ୍ୱବିଦ୍ୟାଳୟ ଯେଉଁଥିରେ କି ମଣିଷରୁ ଦେବତା କରାଯାଉଛି। ମଣିଷମାନେ ଦେବତା ହେଇପାରିବେ, ଏଇଟା ଏଥିରେ ମୁଁ ପୁରା ସିଦ୍ଧ। ଏବଂ ତେଣୁ ସମସ୍ତଙ୍କୁ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ମୁଁ ମୋର ବିନୀତ ଅନୁରୋଧ ଯେ ମୋର ଅନୁଭୂତିରୁ ଆପଣମାନେ ନିଶ୍ଚିତ ଭାବରେ ରାଜଯୋଗ 7 ଡେଜ୍ କୋର୍ସ କରନ୍ତୁ, ରାଜଯୋଗର ବହି ଗୁଡ଼ା ପଢ଼ାପଢ଼ି କରନ୍ତୁ। ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଦିନଚର୍ଯ୍ୟାଟା, ଆପଣଙ୍କର ଟେନସନ୍ଟି କମିଯିବ ଏବଂ ଜୀବନଟି ହାଲକାମୟ ହେଇଯିବ। ଭାବୁଛି, ଆଶା କରୁଛି ଆପଣମାନେ ରାଜଯୋଗ ଶିକ୍ଷା କରିବେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।